ଦେଶରେ ଏଲପିଜି ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କ ତତ୍ପରତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ପେଟ୍ରୋଲିୟମ ମନ୍ତ୍ରୀ। ଗ୍ରାହକଙ୍କୁ ଗ୍ୟାସ୍ ମିଳିବା ଉପରେ ପ୍ରାଥମିକତା। ଘରୋଇ ତେଲ ବିଶୋଧନାଗାରଗୁଡ଼ିକୁ ଅଧିକ ଏଲପିଜି ତିଆରି ପାଇଁ ନିର୍ଦ୍ଦେଶ। ଏଲପିଜି ଯୋଗାଣ ପାଇଁ ଏସ୍ମା ଲାଗୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ରୋଷେଇ ଗ୍ୟାସ୍ର ଅଭାବ ଆଶଙ୍କାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଲାଗୁ କଲେ ଏସ୍ମା। ଘରୋଇ ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଣରେ ହେବନି ସମସ୍ୟା। ଗ୍ୟାସ୍ ପ୍ରସ୍ତୁତ ପାଇଁ କଞ୍ଚାମାଲକୁ ଅନ୍ୟ କୌଣସି କାମରେ ବ୍ୟବହାର ଉପରେ କଟକଣା। ଇରାନର ନୂଆ ସୁପ୍ରିମ ଲିଡର ମୋଜତବା ଖାମନେଇ ଆହତ କି? ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ମୋଜତବାଙ୍କୁ ସର୍ବୋଚ୍ଚ ନେତା ଭାବରେ ଘୋଷଣା। ଇସ୍ରାଏଲ ଆମେରିକା ଆକ୍ରମଣରେ ଜୁନିୟର ଖାମନେଇ ଗୁରୁତର ନେଇ ଇରାନ ଟିଭିରେ ସୂଚନା। ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଢ଼ିଲା ସସ୍ପେନ୍ସ। ଭୁବନେଶ୍ୱର ତମାଣ୍ଡୋ ଥାନା କେନ୍ଦ୍ରୀୟ ବିହାରରେ ସିକ୍ୟୁରିଟି ଗାର୍ଡକୁ ହତ୍ୟା। ଆପାର୍ଟମେଣ୍ଟରୁ ମିଳିଲା ଡେଡ୍ ବଡି। ସିସିଟିଭି ଫୁଟେଜକୁ ନେଇ ବଢ଼ିଲା ସନ୍ଦେହ। ହତ୍ୟା ମାମଲାରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। 2 ବର୍ଷ ଧରି ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ଦୁଇ ଭାଇଙ୍କ ଶଲ୍ୟ ସମାଧି। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଦୁଇ ଭାଇ ମୃତ। କେନ୍ଦୁଝର ରାଇସୁଆଁ ପୁରୁଣା ଥାନା ପାଖ ପୋଖରୀରେ ଅଘଟଣ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଏବଂ ଶ୍ରେଣୀଗୃହ ଅଭାବ। ଏବଂ ଶ୍ରେଣୀଗୃହ ଅଭାବ, ବାରଣ୍ଡାରେ ଚାନ୍ଦୁଆ ତଳେ ବସି ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୃଶ୍ୟ। ସମସ୍ୟା ନେଇ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଛି, କେହି ଦୃଷ୍ଟି ଦେଉନଥିବା ଅଭିଯୋଗ।